ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5ଟି ବେଆଇନ ବାଲି ବୋଝେଇ ଡମ୍ପର ଓ 10ଟି ପଥର ବୋଝେଇ ଟ୍ରକକୁ ଜବତ କରିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ପ୍ରଶାସନ। ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ତହସିଲଦାର ଦୈତାରୀ ମଲ୍ଲିକ ଓ ଖଣି ବିଭାଗ ଅଧିକାରୀ ଜଗନ୍ନାଥ ଦାସ ରାତି ସାରା ଚଢ଼ାଉ କରିଥିବା ବେଳେ ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ାଉ କରି 10ଟି ପଥର ବୋଝେଇ ଟ୍ରକକୁ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥର ତଳନଗର ନିକଟରେ ଅଚାନକ ଚଢ଼ାଉ କରି ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ। ତେବେ ଜବତ ବାଲି ଗାଡ଼ିଗୁଡ଼ିକୁ ଖଣି ବିଭାଗ ନିଜ ହେଫାଜତରେ ରଖିଛି। ହେଲେ ବାଲି ବୋଝେଇ ଗାଡ଼ିର ଚାଳକମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି 10:30 ବେଳେ, ରାତି 10:30 ବେଳେ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ବାଗୁଡ଼ି ଗସ୍ତରେ ଏବଂ ଏହାର ଖବର ପାଇ ଅନେକ ଗାଡ଼ି ଗୁଡ଼ିକ ସେମାନେ ରାସ୍ତାରେ ଅଲୋଡ଼ କରିକି ପଳାଇ ଯାଇଥିଲେ। ଆଉ କିଛି ଗାଡ଼ି ଗୁଡ଼ିକ ହେଉଛି ଛତ୍ରଭଙ୍ଗ ଦେଇ ବିଭିନ୍ନ ଦିଗ ପରିବର୍ତ୍ତନ କରିଥିଲେ ଏବଂ ଯିବା ବାଟରେ ଆମେ ଦୁଇଟି ଗାଡ଼ିକୁ ହେଉଛି ସେଇ ଖାଦନ ପାଖରୁ ଆମେ ସିଜ୍ କରିଥିଲୁ ଏବଂ ଆଉ ଆଠଟି ଗାଡ଼ି ଆମର ଯିଏ ଅଛନ୍ତି ଜେଏମ୍ଓ ଦାୟିତ୍ୱରେ ଅଛନ୍ତି, ସୋର ଦାୟିତ୍ୱରେ ଜଗନ୍ନାଥ ଦାସ, ସେ ମଧ୍ୟ ରାସ୍ତାରୁ ଆଠଟି ଗାଡ଼ିକୁ ହେଉଛି ସିଜ୍ କରିଛନ୍ତି ଏବଂ ଉଭୟ ଆଠଟି ପ୍ଲସ୍ ଦୁଇଟି 10ଟି ଗାଡ଼ିକୁ ଆମେ ଥାନା ହ୍ୟାଣ୍ଡ ଓଭର କରିଛୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନ୍ୟାସନାଲ୍ ହାଇୱେକୁ ଯାଇଥିଲୁ। ନ୍ୟାସନାଲ୍ ହାଇୱେରେ ସାତଟି, ସରି, ପାଞ୍ଚଟି ବାଲି ଗାଡ଼ିକୁ ଆମେ ହେଉଛି ଜବତ କରିଛୁ ଏବଂ ଜବତ କଲା ପରେ ଆମେ ଥାନା ଅଫିସର ଏବଂ ମାଇନିଂକୁ ତାକୁ ହ୍ୟାଣ୍ଡ ଓଭର କରିଛୁ। ତେଣୁ ଏଥିପାଇଁ ମୁଁ ବିଶେଷ କରି ଥାନାର ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ରାତି ସାରା, ରାତି ତମାମ ସେ ଆମ ପାଖରେ ଥିଲେ ଏବଂ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଥାନା ଅଧିକାରୀ। ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।